ଭାରତର ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ବା ଡବ୍ଲ୍ୟୁଟିସି ଫାଇନାଲ ସ୍ୱପ୍ନ। ସିଡନୀ ଟେଷ୍ଟ ଜିତିବା ସହ ଡବ୍ଲ୍ୟୁଟିସି ଫାଇନାଲରେ ସ୍ଥାନ ପାଇଛି କଙ୍ଗାରୁ ଦଳ। 10 ବର୍ଷ ପରେ ଭାରତ ବିପକ୍ଷରେ ଟେଷ୍ଟ ସିରିଜ ହାତେଇଛି ଅଷ୍ଟ୍ରେଲିଆ। 6 ୱିକେଟରେ ଭାରତକୁ ଧୂଳି ଚଟାଇଛି କଙ୍ଗାରୁ ଦଳ। ସିଡନୀ ଟେଷ୍ଟରେ ହାରିବା ପରେ କ୍ରମାଗତ ତୃତୀୟ ଥର ପାଇଁ ଡବ୍ଲ୍ୟୁଟିସି ଫାଇନାଲରେ ପ୍ରବେଶ କରିବାର ଭାରତର ସ୍ୱପ୍ନ ମଧ୍ୟ ଧୂଳିସାତ୍ ହୋଇଛି। ଶେଷ ମ୍ୟାଚ୍ରେ ଭାରତ କଙ୍ଗାରୁ ଦଳକୁ 162 ରନ୍ ଟାର୍ଗେଟ ଦେଇଥିଲା। ଆୟୋଜକ ଦଳ 4 ୱିକେଟ୍ ହରାଇ ସହଜରେ ସିରିଜ୍ ହାତେଇ ନେଇଛି। ଅଷ୍ଟ୍ରେଲିଆ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍କୁ 3-1ରେ ଜିତିଛି। ଏହାସହ 10 ବର୍ଷ ପରେ ବର୍ଡର ଗାଭାସ୍କର ଟ୍ରଫି ଜିତିବାରେ କଙ୍ଗାରୁ ଦଳ ମଧ୍ୟ ସଫଳ ହୋଇଛନ୍ତି। ଡବ୍ଲ୍ୟୁଟିସି ଫାଇନାଲରେ କଙ୍ଗାରୁ ଦଳ ଦକ୍ଷିଣ ଆଫ୍ରିକା ସହ ମୁହାଁମୁହିଁ ହେବ। ସିଡନୀରେ ଖେଳାଯାଇଥିବା ବର୍ଡର ଗାଭାସ୍କର ଟ୍ରଫିରେ ଭାରତ ଖେଳାଳିମାନେ ପ୍ରଥମରୁ ହିଁ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲେ। ଚଳିତ ସିରିଜ୍ରେ ଟିମ୍ ଇଣ୍ଡିଆର 5 ଜଣ ଖେଳାଳି ବିରାଟ କୋହଲି, ରୋହିତ ଶର୍ମା, ଶୁଭମନ ଗିଲ୍, କେଏଲ୍ ରାହୁଲ, ମହମ୍ମଦ ସିରାଜଙ୍କ ପ୍ରଦର୍ଶନକୁ ନେଇ ପ୍ରତ୍ୟେକ ଭାରତୀୟ ଆଶା ବାନ୍ଧି ବସିଥିବା ବେଳେ ସେମାନଙ୍କ ପ୍ରଦର୍ଶନ ଅତ୍ୟନ୍ତ ଲଜ୍ଜାଜନକ ସାବ୍ୟସ୍ତ ହୋଇଥିଲା। ପ୍ରତ୍ୟେକ ଥର ଦଳକୁ ଖେଳାଳିମାନେ ନିରାଶ କରିଥିଲେ। ପ୍ରଥମ ଇନିଂସରେ ଭାରତ 185 ରନ୍ କରିଥିବା ବେଳେ କଙ୍ଗାରୁ ଦଳ 181 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଦ୍ୱିତୀୟ ଇନିଂସରେ ଭାରତ 157 ରନ୍ କରିଥିବା ବେଳେ କଙ୍ଗାରୁ ଦଳ 4ଟି ୱିକେଟ୍ ହରାଇ ଟିମ୍ ଇଣ୍ଡିଆର ଡବ୍ଲ୍ୟୁଟିସି ଫାଇନାଲ ପ୍ରବେଶ ସ୍ୱପ୍ନରେ ପାଣି ମିଶାଇ ଦେଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।